ମ୍ୟାଟ୍ରିକରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ସଂସ୍କାର ପାଇଁ ଗଣଶିକ୍ଷା ବିଭାଗର ପ୍ରୟାସ। ଫଳ ଶୂନ ଥିବା 82ଟି ସ୍କୁଲକୁ ନୋଟିସ୍ ଦିଆଯିବା ସହିତ ଖରାପ ଫଳ ପ୍ରଦର୍ଶନ କରିଥିବା ସ୍କୁଲର ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ସଂସ୍କାରମୂଳକ ପଦକ୍ଷେପ ସ୍ୱରୂପ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଂରାଜୀ ଜ୍ଞାନକୁ ବଢ଼ାଇବା ଲାଗି ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ କରିବାକୁ ବିଚାର ବିମର୍ଶ କରୁଛି ବିଭାଗ। ସେହିପରି ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରି ପ୍ରତି କ୍ଲାସ୍ ପିଛା ଜଣେ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏହି ସଂସ୍କାରମୂଳକ ପଦକ୍ଷେପଗୁଡ଼ିକ ଲାଗୁ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଯେଭଳି ଭାବରେ ପୁରା ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଯେଉଁ ସ୍କୁଲରେ ରେଜଲ୍ଟ ଶୂନ ହୋଇଛି ତ ସେଇ ସ୍କୁଲକୁ ନୋଟିସ୍ ପଠାଯିବ, କେଉଁ କାରଣରୁ ସ୍କୁଲରେ ଶୂନ ରେଜଲ୍ଟ ହେଲା ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆମେ କହିପାରିବା କି ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆସିପାରିବ, କାହିଁକି ନା ନୂଆ ଢାଞ୍ଚାରେ ବର୍ତ୍ତମାନ ଶିକ୍ଷା ବିଭାଗ ଆଗକୁ ବଢ଼ୁଛି ଏବଂ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ବିଭାଗୀୟ ମନ୍ତ୍ରୀ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର କମିବା ସହିତ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହେବା ସରକାରଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ସାଜିଛି। ତେବେ ନିଶ୍ଚିତ ଭାବରେ କେବଳ ମ୍ୟାଟ୍ରିକ୍ କାହିଁକି, ଆମେ ଯଦି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ କଥା ବି ଦେଖିବା, ଯୁକ୍ତ ଦୁଇ ବିଜ୍ଞାନରେ ମଧ୍ୟ ଯେଉଁଭଳି ଭାବରେ କ୍ରମାଗତ ଭାବରେ ପାସ୍ ହାର କମିବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ପାଇଁ ଏକ ଚିନ୍ତାର ବିଷୟ। ନିଶ୍ଚିତ ଭାବରେ ଏବେ ସମୟ ଆସି ପହଞ୍ଚିଛି, ଶିକ୍ଷାରେ ସଂସ୍କାର ଆଣିବାର ସମୟ ଆସିଛି ଏବଂ ମୂଳଦୁଆକୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରିବାର ଅଛି। କିଭଳି ଭାବରେ ଛାତ୍ରଛାତ୍ରୀମାନେ ପ୍ରଥମରୁ ହିଁ ପାଠପଢ଼ା ପ୍ରତି ଆଗ୍ରହ ଦେଖାଇବେ ଏବଂ ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ହିଁ ବୋର୍ଡ ପରୀକ୍ଷାରେ ଭଲ କରିବେ, ସେଥିପାଇଁ ଦୃଷ୍ଟି ଦେବାର ମଧ୍ୟ ସମୟ ଆସିଛି। ସେ ବିଷୟରେ ଆମେ ଅଭିଭାବକଙ୍କ ସହିତ କଥା ହେବା ସିଧାସଳଖ, କ'ଣ ତାଙ୍କର ପ୍ରତିକ୍ରିୟା ଅଛି, ବାସ୍ତବରେ ସମୟ ଆସି ପହଞ୍ଚିଛି ଶିକ୍ଷାରେ ସଂସ୍କାର ଆଣିବାର ନା ବାରମ୍ବାର ଯେଉଁଭଳି ଭାବରେ ଶିକ୍ଷାରେ ସଂସ୍କାର ଆଣୁଛି ନିଶ୍ଚିତ ଭାବରେ ଏହା ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ଆମେ ଏନେଇ ସିଧାସଳଖ ଅଭିଭାବକଙ୍କ ସହିତ କଥା ହେବା। ପ୍ରଥମେ ସାର୍ ଆପଣଙ୍କୁ ପଚାରିବି ଯେ ଗଣଶିକ୍ଷା ବିଭାଗ ଯେଉଁଭଳି ଭାବରେ ଶିକ୍ଷାରେ ପୁଣି ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଥମ କଥା କହିଛନ୍ତି, ଆମେ କହିବି ଯେ କହୁଛୁ ସ୍କୁଲ ଗୁଡ଼ିକରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଦେବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ସ୍ପୋକେନ୍ ଇଂଲିଶ କ୍ଲାସ୍ ଦେବା ପାଇଁ ସେ କହିଛନ୍ତି, ଆପଣ ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି? ଯେଉଁଠି ଛାତ୍ରଛାତ୍ରୀମାନେ ଓଡ଼ିଆରେ ମଧ୍ୟ ଆମେ କହିବା ଦୁର୍ବଳ ଅଛନ୍ତି, ସେଠି ସ୍ପୋକେନ୍ ଇଂଲିଶ କ୍ଲାସ୍ କେତେ ଦୂର ଗ୍ରହଣୀୟ?
ଶୁଣନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ସିଏ ସ୍ପୋକନ୍ ଇଂଲିଶ କଥା ବର୍ତ୍ତମାନ ଯାହା ଆପଣ କହିଲେ ଯେ ଓଡ଼ିଆ ମଧ୍ୟ ଠିକ୍ ପଢ଼ି ପାରୁନାହାନ୍ତି ଏବଂ ଯେଉଁଟା ମିନିମମ୍ ଯେଉଁଟା ମ୍ୟାଥମେଟିକ୍ସ ଅଛି, ଯେଉଁ ମିଶାଣ ଫେଡ଼ାଣ, ତାହା ମଧ୍ୟ ପିଲାମାନେ ବି ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ସରକାରୀ ଯେଉଁ ସ୍କୁଲର ବ୍ୟବସ୍ଥା ଆପଣ ନିଶ୍ଚିତ ଜାଣିଛନ୍ତି, 80ଟା ଯଦି ସ୍କୁଲ ଜିରୋ ରେଜଲ୍ଟ ହୁଏ ତାହେଲେ କେମିତି ସରକାରୀ ସ୍କୁଲ ଚାଲିଛି ସେଇଟା ହେଉଛି ସହଜ ବୁଝିବ। ମୁଁ ଭାବୁଛି ସ୍କୁଲ ତ ଖୁବ୍ କମ୍ ଦିନ ଏଭଳି ପିଲାମାନେ ତ କମିଗଲେଣି, ବନ୍ଦ ହେଇଯିବ। ଏବଂ ଯେଉଁଥିପାଇଁ କି ଆମେ ଯେଉଁ ସରକାର ଯାହା ପଲିସି ଏଠି ପାଖ ପଡ଼ ଯେଉଁ ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଉଦାହରଣ ନିଅନ୍ତୁ, 2 ବର୍ଷରେ ଆସିକି ଯଦି କେଜରିୱାଲ ସରକାର ତାର ଗୋଟେ ବ୍ୟବସ୍ଥା ପରିବର୍ତ୍ତନ କରିଦେଇ ପାରିଲା ଏବଂ ସରକାରୀ ସ୍କୁଲର ଯେଉଁମାନେ କର୍ମଚାରୀମାନେ ସେମାନେ ପ୍ରାଇଭେଟ୍ ସ୍କୁଲ ବଦଳରେ ସରକାରୀ ସ୍କୁଲରେ ପଢ଼େଇଲେ, ତାହେଲେ ଇଏ ବର୍ତ୍ତମାନ ଆମର 20 ବର୍ଷ ଛାଡ଼ିକି 21 ବର୍ଷରେ ପଢ଼ିବାକୁ ପଡ଼ିଲାଣି ସରକାର। ବର୍ତ୍ତମାନ 20 ବର୍ଷରେ ଆମେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିଲେନି, ଏ ହେଉଛି ସବୁଠାରୁ ଲଜ୍ଜାକର ବିଷୟ। ଏବଂ ଇଏ ହେଉଛି ବର୍ତ୍ତମାନ ଏଇଭଳିଆ କଥା ଦେଖିବାକୁ ଗଲେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ଶିକ୍ଷା ବ୍ୟବସ୍ଥା, ଶିକ୍ଷାମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ଏବଂ ମୁଁ ଏଠି ଗୋଟେ ଉଦାହରଣ ଦେବି, ଆହ୍ଲାବାଦ ହାଇକୋର୍ଟର ଯେଉଁ ଜଜମେଣ୍ଟ ହେଇଥିଲା ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରନ୍ତୁ ଓଡ଼ିଶାରେ, ଯେ ସରକାରୀ କର୍ମଚାରୀ ଯେଉଁମାନେ ସରକାରୀ ବ୍ୟବସ୍ଥାରୁ ଉପକୃତ ହେଉଛନ୍ତି ତାଙ୍କ ପିଲାକୁ ଆଗେ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତୁ, ତାହେଲେ
ସମୟ ଆସିଛି ନିଶ୍ଚିତ ଭାବରେ, ଡେରି ହଉ ପଛେ ବିଳମ୍ବ ହଉ ପଛେ, ଯେଉଁ କଥା କୁହାଯାଉଛି ଯେ ଛାତ୍ରଛାତ୍ରୀଙ୍କର ମୂଳଦୁଆକୁ ପ୍ରଥମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଏହା ବିଳମ୍ବ ହେଉ ପଛେ ସରକାର ନିଷ୍ପତ୍ତି ନେଉଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି।
ସ୍ୱାଗତଯୋଗ୍ୟ, ସରକାର ନିଶ୍ଚୟ ସ୍ୱାଗତଯୋଗ୍ୟ। କିନ୍ତୁ ମୁଁ ପ୍ରଥମେ କହିବି ଯେ ଟିଚରଙ୍କର ଏଜୁକେସନ୍ କ୍ୱାଲିଟି ଡେଭଲପ୍ କରିବାକୁ ପଡ଼ିବ। ଆଗ ତାଙ୍କୁ ଟ୍ରେନିଂ ଦିଆଯାଉ, କେମିତି ଆଗ ପଢ଼, ତାଙ୍କର ଗୋଟେ ଭିଡ଼ିଓ କରାଯାଉ କେମିତି ପିଲାଙ୍କୁ ପଢ଼ାଉଛନ୍ତି, ସେଇଟା ଜଷ୍ଟିଫାଏ କରିବା ଠିକ୍ ଅଛି ନା ନାହିଁ, ତାପରେ ଚେଞ୍ଜ କରିବେ। ଟିଚର ଯଦି ପଢ଼େଇ ନ ପାରେ ତାହେଲେ ପିଲାଙ୍କ କ'ଣ ଭୁଲ ଅଛି? ଆଗ ଟିଚରଙ୍କୁ ଏଜୁକେସନ୍ କରାଯାଉ।
ଆଉ ଗୋଟିଏ କଥା ବି କହିଛନ୍ତି, ୱାନ୍ କ୍ଲାସ୍ ୱାନ୍ ଟିଚର, ଗୋଟିଏ ଶ୍ରେଣୀ ପିଛା ଜଣେ ଜଣେ ଶିକ୍ଷକ ରହିବେ ଏବଂ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଏହା ମଧ୍ୟ ସମ୍ଭବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଇଟା ତ ସମ୍ଭବ ନୁହେଁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, କିନ୍ତୁ କଥା ହେଉଛି ଯେଉଁଟା ଆପଣ ପ୍ରଥମେ ପଚାରିଲେ ସ୍ପୋକନ୍ ଇଂଲିଶ। ଦେଖନ୍ତୁ, ସ୍ପୋକନ୍ ଇଂଲିଶଟା କେତେବେଳେ ଦରକାର ଗୋଟେ ପିଲାର?
ଯେତେବେଳେ ସିଏ ଚାକିରି କରିବାକୁ ଯିବ, ସେତେବେଳେ ସ୍ପୋକନ୍ ଇଂଲିଶଟା ଦରକାର। ପ୍ରଥମେ ଗଣିତ, ମ୍ୟାଥମେଟିକ୍ସ ଏଗୁଡ଼ା ପଢ଼ିବା ପାଇଁ ସ୍ପୋକନ୍, ଏଗୁଡ଼ା ମଦର ଟଙ୍ଗରେ ହିଁ ସେ ପିଲାଟା ଭଲ କରିପାରିବ। ତେଣୁ ମଦର ଟଙ୍ଗଟା ରଖନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ପିଲାମାନଙ୍କୁ ସରକାର ଖାଇବାକୁ ଦେଇକି ସ୍କୁଲକୁ ନେଇ ଆଇଲେ, ସେଇଟା ବହୁତ ବଢ଼ିଆ କଥା। ବର୍ତ୍ତମାନ ପିଲାମାନେ ସ୍କୁଲକୁ ଆସିଗଲେ, କିନ୍ତୁ ସ୍କୁଲରେ ଗୁଣାତ୍ମକ ଶିକ୍ଷା କେମିତି ହେବ, ଏଇଟା ସ୍କୁଲର ଟିଚରମାନଙ୍କ ଉପରେ ନିର୍ଭର କରେ। ତେଣୁ ଟିଚରମାନଙ୍କୁ ଠିକ୍ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଟିଚରମାନେ ଯଦି ଇଣ୍ଟରେଷ୍ଟ ଦେବେ, ତାହେଲେ ପିଲାମାନେ, ଦେଖନ୍ତୁ, ପିଲାମାନେ ହେଉଛନ୍ତି ଆକ୍ଚୁଆଲି ଆମ ରାଜ୍ୟର ଭବିଷ୍ୟତ। ବର୍ତ୍ତମାନ 80ଟା 82ଟା ସ୍କୁଲରେ ପିଲାମାନେ ଫେଲ୍ ହେଇଗଲେ, ଏଇଟା ପୁରା ଓଡ଼ିଶାବାସୀଙ୍କର ମାନେ ଆତ୍ମଗ୍ଲାନିର କଥାଟା ଏଇଟା। ଆଉ ଯଦି ସେଇ ଟାଇମ୍ରେ ଯଦି ମନ୍ତ୍ରୀ ଆସିକି ଜାଣିପାରୁନାହାନ୍ତି କ'ଣ କଲେ ପିଲାଟା ଭଲ ପାଠ ପଢ଼ିବ, ଚାକିରି କରିବାକୁ ଯୋଗ୍ୟ ହୋଇପାରିବ, ଆଉ ସ୍ପୋକନ୍ ଇଂଲିଶ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ପୋକନ୍ ଇଂଲିଶ କ'ଣ କରିବ ସେ? ତେଣୁ spoken English is not a point. The point is how the children will read and write well. ଗୋଟେ ଷଷ୍ଠ ଶ୍ରେଣୀର ପିଲାଟାକୁ ମୁଁ ପଚାରିଲି, ମୁଖ୍ୟମନ୍ତ୍ରୀଙ୍କ ନାଁ ତ ସେ ଜାଣିନି, ଆମେ କନ୍ଧମାଳର ମୁଖ୍ୟମନ୍ତ୍ରୀଙ୍କ ନାଁ ସେ ଜାଣିନି, କାହା ନାଁ ସେ ଜାଣିନି, ଦସ୍ତଖତଟା ବି ଜାଣିନି।
ତ ସାର୍, କ'ଣ କହୁଛନ୍ତି, ଫୋକସଟା କୋଉଠି ରହିବା ଦରକାର? ସ୍ପୋକେନ୍ ଇଂଲିଶ କ୍ଲାସ୍ ବ୍ୟତୀତ ଏବେ କୋଉଥିରେ ଛାତ୍ରଛାତ୍ରୀଙ୍କୁ ବେଶୀ ଦୃଢ଼ କରିବାର ସମୟ ଆସିଛି?
ଦେଖନ୍ତୁ, ଶିକ୍ଷାଟା ଦୁଇଟା ଜିନିଷ ପାଇଁ ଦିଆଯାଏ। ଗୋଟେ ହେଉଛି ପିଲାର ମାନସିକ ଚିନ୍ତାଧାରାର ଉନ୍ନତି, ଦ୍ୱିତୀୟଟା ହେଉଛି ରୋଜଗାରକ୍ଷମ। ସୋ ରୋଜଗାରକ୍ଷମ ପାଇଁ ବି ଶିକ୍ଷା ଦିଆଯାଏ, ମାନସିକ ଉନ୍ନତିଟା ପାଇଁ ବି ଦିଆଯାଏ। ତେଣୁ ମାନସିକ ଉନ୍ନତି ପାଇଁ ଯେଉଁ ଦିଆଯିବ, ସେଇଟା ସେଇଭଳିଆ ଭଲ ଶିକ୍ଷକ ହିଁ ଦେଇପାରିବେ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ସାର୍ ପଚାରିବି ଯେ ଶିକ୍ଷାରେ ସଂସ୍କାର ନାଁରେ ପ୍ରତିବର୍ଷ ନୂଆ ନୂଆ ନିୟମ କରିବା କେତେ କେତେ ଠିକ୍ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବ।
କଥା ହେଉଛି ଯେ ଆମର ଶିକ୍ଷା ବ୍ୟବସ୍ଥାକୁ ଭଲ କରିବା ପାଇଁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ନିୟମ କରିଛନ୍ତି। ନିୟମରେ ଆମର କିଛି କମ୍ ନାହିଁ, କିନ୍ତୁ ନିୟମଟା କାର୍ଯ୍ୟକାରୀ ହେବା ଦରକାର। ତ କଥା ହେଉଛି ଯେ ଆପଣ ମାନେ ଭାବନ୍ତୁନି ଯେ ଆମର ଶିକ୍ଷକମାନେ କ୍ୱାଲିଫାଏଡ଼୍ ନୁହନ୍ତି, ବହୁତ କ୍ୱାଲିଫାଏଡ଼୍, ଭଲ କ୍ୱାଲିଫାଏଡ଼୍ ଟିଚର, ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆହେଇଛି, ପିଲାଙ୍କୁ ପାଠ ପଢ଼ିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି, କିନ୍ତୁ ପିଲା ପାଠ ପଢ଼ୁନାହାନ୍ତି କାହିଁକି? କଥା ହେଉଛି ଯେ ଏଥିପାଇଁ ସେ ଯେଉଁ କଥା କହିଲେ, ଯେଉଁ ଶିକ୍ଷକମାନଙ୍କର ଯେଉଁ ମାନସିକତା, ଆପଣ ଭାବନ୍ତୁନି ଯେ ଆମ ଶିକ୍ଷକ ଟ୍ରେନ୍ ନୁହନ୍ତି, ସେମାନେ ସୁନ୍ଦର ଭାବରେ ଟ୍ରେନିଂ ପାଇଛନ୍ତି। ସେ ଯେଉଁ ଟ୍ରେନିଂ ପାଇଛନ୍ତି ସେଇ ଅନୁସାରେ ସେଥିପାଇଁ ବ୍ୟବସ୍ଥା ଅଛି। ସେମାନେ କ'ଣ ପଢ଼େଇବେ ଗୋଟେ ଲେସନ୍ ନୋଟ୍ ଥାଏ, ଲେସନ୍ ନୋଟ୍ ପ୍ରିପେୟାର କରି ଆଣନ୍ତି, ସେମାନେ ପଢ଼ାନ୍ତି କ୍ଲାସ୍ରେ। କିନ୍ତୁ କିଛି ଶିକ୍ଷକ ଅଛନ୍ତି, ସେମାନେ ଦରମା ବେଶୀ ପାଇଲେ ବି ମଧ୍ୟ ପାଠ ପଢ଼ଉନାହାନ୍ତି ଠିକ୍ ଭାବରେ। ତାଙ୍କୁ ଦେଖିବା କାମ ହେଉଛି ହେଡ଼ମାଷ୍ଟରଙ୍କର, ହେଡ଼ମାଷ୍ଟରଙ୍କୁ ଦେଖିବା କାମ ହେଉଛି।
ତ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି।
ଆପଣ ଯାହା କହିଲେ ଏଇଟା ନିହାତି ସତ କଥା। ଏଇ ଯେଉଁ ଆମର ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ତଦାରଖ କରିବା ପାଇଁ ଗୋଟେ ବ୍ୟବସ୍ଥା ଥିଲା ଯେ CI ଆସୁଥିଲେ କି DI ଆସୁଥିଲେ, ସମସ୍ତେ ଦେଖୁଥିଲେ କେମିତି ପାଠ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି। ହେଡ଼ମାଷ୍ଟରମାନେ ମଧ୍ୟ ଟିକିନିକି ଭାବରେ ତଦାରଖ କରୁଥିଲେ। ଆପଣ ଦେଖିବେ ଯଦି ଗୋଟେ ହେଡ଼ମାଷ୍ଟର ଦାୟିତ୍ୱ କ'ଣ, ଗୋଟେ ଶିକ୍ଷକ ଦାୟିତ୍ୱ କ'ଣ,
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି ଯେ କେବଳ ସଂସ୍କାର ଆସିଲେ ହେବ ନାହିଁ, ଯାହା ନିୟମ କରାହଉଛି ସେସବୁକୁ ଉଚିତ ତଦାରଖ ବି କରିବାର ଆବଶ୍ୟକତା ରହିଛି।
ସେ ଅନୁସାରେ କାମ କରିବେ।
ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ଯେଉଁ ଆମର ଅଛି ଯେତେ ସ୍କୁଲ ଅଛି, ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ସରକାରଙ୍କ ତରଫରୁ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ମୁଁ ଭାବୁଛି କିଛି ମାତ୍ରାରେ ରେଜଲ୍ଟ ଭଲ ହେବ। ଏ 82ଟା ସ୍କୁଲ ଯେଉଁ ଶୂନ ରେଜଲ୍ଟ ହେଇଛି, କିଛି ମାତ୍ରାରେ କମିଯାଇପାରିବ।
ନିଶ୍ଚିତ ଭାବରେ। ଆପଣ କ'ଣ କହିବେ ସାର୍, କ'ଣ ମତାମତ ଦେବେ? ଯେଉଁଭଳି ଭାବରେ କ୍ରମାଗତ ଭାବେ ରେଜଲ୍ଟ କମୁଛି ଆଉ ନୂଆ ନୂଆ ସଂସ୍କାର ଆଣୁଛି, ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନାଇଁ, ଶିକ୍ଷାର ତ ସଂସ୍କାର ନିହାତି ଆସିବା ଦରକାର। ଆଉ ସଂସ୍କାରଟା ଯେ ଖାଲି ଆଜି ହେଇଯିବ ସେ କଥା ବି ନୁହଁ। ଆଉ ଏଇ ଯେଉଁ ସରକାରୀ ସ୍କୁଲରେ ଯେତିକି ବି ରେଜଲ୍ଟ ହେଇଛି, ଆଉ ସରକାର ଯେଉଁ କହୁଛନ୍ତି ଇଂରାଜୀ ସ୍ପୋକନ୍ ଇଂଲିଶ ପଢ଼ା ହେବ, ସିଏ ଖାଲି ପ୍ରାଇଭେଟ୍ ସ୍କୁଲକୁ ଆଖି ଆଗରେ ରଖି ଏ ସ୍କୁଲର ଡେଭଲପମେଣ୍ଟ ପାଇଁ କିଛି କଥା ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ସ୍କୁଲରେ ରେଜଲ୍ଟ ଏତେ କମ୍ ହେଇଛି, ସେଇ ସ୍କୁଲର ଯେଉଁ ସାର୍ମାନେ ଯେଉଁ ପିଲା ଆଦି ମିଡ୍ ଡେ ମିଲ୍ ଖାଇବାକୁ ଆସୁଛନ୍ତି, ପିଲାମାନେ ପଢ଼ିବାକୁ ନ ପଢ଼ିବେ କେମିତି? ସେଇଟା ଗୋଟେ ବଡ଼ କୋଶ୍ଚିନ୍। ଯିଏ ଖାଇବାକୁ ଆସୁଛି ସିଏ ନିଶ୍ଚିତ ପଢ଼ିବ, କିନ୍ତୁ ସେ ପଢ଼େଇବାରେ କେଉଁଠି ନା କେଉଁଠି ଅସୁବିଧା ଅଛି। ସରକାର ଆଉ ଟିଚର ବସିକିରି ଏଇଟା ସମାଧାନ କରିବା ଦରକାର।
ନିଶ୍ଚିତ ଭାବରେ ସମୟ ଆସିଛି। ସାର୍ ପଚାରିବି, CBSE ଢାଞ୍ଚା କଥା କୁହାଯାଉଛି, CBSE ଢାଞ୍ଚାକୁ ଅନୁସରଣ କରିବା କଥା କୁହାଯାଉଛି, କିନ୍ତୁ ଛାତ୍ରଛାତ୍ରୀ ଏହା ଦ୍ୱାରା ପ୍ରଭାବିତ ହେବେ? ପ୍ରତିବର୍ଷ ନୂଆ ନୂଆ ସଂସ୍କାର ଆସୁଛି।
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କହୁଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ତାର ରେଜଲ୍ଟ ଭଲ ହେଉନି। ଯେଉଁମାନେ ହାୟର ଏଜୁକେସନ୍ ଯାଉଛନ୍ତି ସେ ପିଲାମାନେ ୟାଙ୍କ ସାଙ୍ଗରେ କମ୍ପିଟ୍ କରିପାରୁନାହାନ୍ତି। ଏବେ ଜଣେ ଡକ୍ଟର ଅଜିତ ମହାନ୍ତି, JNUର ପ୍ରଫେସର ଆସିଥିଲେ, ସେ ଭାରି ଗବେଷକ, ସେ କହିଲେ ମୂଳଦୁଆ ହେଉଛି ମଦର ଲାଙ୍ଗୁଏଜ। ମଦର ଲାଙ୍ଗୁଏଜକୁ ଷ୍ଟ୍ରଙ୍ଗ କରିକି ତାଙ୍କୁ ପିଲାଙ୍କୁ ପ୍ରାଇମେରୀ ଷ୍ଟେଜରେ ମଦର ଲାଙ୍ଗୁଏଜ ଯଦି ଭଲ ଭାବରେ ପାଠ ପଢ଼ା ହେବ ଏବଂ ମଦର ଲାଙ୍ଗୁଏଜରେ ପିଲା ଯଦି ବିକଶିତ ହେବ, ତାହେଲେ ହାୟର ଏଜୁକେସନ୍ ସେ ଇଏ କରିପାରିବ।
ତ ଆପଣ କହୁଛନ୍ତି ମାତୃଭାଷା ଉପରେ ଫୋକସ୍ ରହିବ।
ମୁଁ ୟେସ୍, ମାତୃଭାଷା ଏବଂ ସରକାର ଆଉ ଅଧିକା ପଇସା ଖର୍ଚ୍ଚ କରନ୍ତୁ। 3% ପଇସା ଖର୍ଚ୍ଚ କରୁଛନ୍ତି ଏଜୁକେସନରେ, ଏଇଟା ସଫିସିଏଣ୍ଟ ନୁହଁ। କାରଣ ମୁଁ ଦେଖିଛି 40% ଡ୍ରପ୍ ଆଉଟ୍ ହେଉଛି। ଯେଉଁ ପିଲା 5 କ୍ଲାସ୍ର ପିଲା 2 କ୍ଲାସ୍ ପାଠ ପଢ଼ି ପାରୁନାହାନ୍ତି, 53% ପିଲା ଏବେ ବାହାରିଥିଲା ସର୍ଭେରେ, 53% ପିଲା ପଞ୍ଚମ ଶ୍ରେଣୀର ସେ 2 କ୍ଲାସ୍ ପାଠ ପଢ଼ି ପାରୁନି। ତେଣୁ ଏଜୁକେସନରେ ଆମୂଳଚୂଳ ପରିବର୍ତ୍ତନ ଦରକାର। ଏବଂ
ଏଭଳି ସ୍ଥିତିରେ ଆପଣ କହୁଛନ୍ତି ଇଂଲିଶ, ସ୍ପୋକେନ୍ ଇଂଲିଶ କ'ଣ କାମରେ ଆସିବ?
ସ୍ପୋକନ୍ ଇଂଲିଶ କିଛି କାମ କରିବନି, ମଦର ଲାଙ୍ଗୁଏଜକୁ ଷ୍ଟ୍ରେଙ୍ଗଥନ୍ କରିବାକୁ ପଡ଼ିବ।
ଭାବରେ ଆଉ ଗୋଟେ ଆପଣଙ୍କୁ ଶେଷ କଥା ପଚାରିବି ଯେ ସରକାରୀ ସ୍କୁଲ ପ୍ରତି ବିମୁଖ ହେବାର କାରଣ ମଧ୍ୟ ଏଇ ଯେଉଁ ପ୍ରତିବର୍ଷ ନୂଆ ନୂଆ ସଂସ୍କାର ଆଣିବା, ଢାଞ୍ଚାରେ ପରିବର୍ତ୍ତନ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କି?
ଦେଖନ୍ତୁ, ସଂସ୍କାର ତ ଆସିବା ନିହାତି ଆବଶ୍ୟକତା ଅଛି। ଯେତେବେଳେ ଆଗକୁ ଆଗକୁ ଆମେ ବଢ଼ି ଚାଲିବା, କୌଣସି ଗ୍ୟାପ୍ସ ରହୁଥିବ, ସଂସ୍କାର ଆସିବା ଆବଶ୍ୟକତା ଅଛି। କିନ୍ତୁ ସଂସ୍କାର ଆଣିବା ସହିତ ଆପଣ ଦେଖିବେ ଯେ ଗତ ବର୍ଷ 36ଟା ସ୍କୁଲରେ ହେଇଥିଲା ଜିରୋ ରେଜଲ୍ଟ, ଏ ବର୍ଷ ହେଇଛି 82ଟା। ତା ହାର ଅଲମୋଷ୍ଟ ଡବଲ, ଦେଢ଼ ଗୁଣକୁ ବଢ଼ିଗଲାଣି। ଆମ ଅଭିଭାବକ ମହାସଂଘ ହେଉ କିମ୍ବା ବହୁତ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି ଯେଉଁମାନେ ଏଇ ବିଷୟରେ କାମ କରୁଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଅଛି ଯେ ଆମର ଏଜୁକେସନକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ହେଲେ ଏଇ ଯେଉଁ ଆମକୁ ତଳକୁ ଯିବାକୁ ପଡ଼ିବ। କାହିଁକିନା ଯେଉଁ 82ଟା ସ୍କୁଲରେ ରେଜଲ୍ଟ ଖରାପ ହେଇଛି, ସ୍ପେସିଫିକ୍ କେଉଁ କେଉଁ ସବଜେକ୍ଟରେ ହେଇଛି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ତାର ଆମକୁ ପବ୍ଲିସାଇଜ୍ କରାଯାଉନି। କେଉଁ ସବଜେକ୍ଟରେ ପର୍ଟିକୁଲାର ବହୁତ ପିଲା ଫେଲ୍ ହେଇଛନ୍ତି, ସେଠି କେତେଟା କ୍ଲାସ୍ କରାଯାଉଛି। ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଏବେ ଦେଖିବେ ସରସ୍ୱତୀ ଶିଶୁ ମନ୍ଦିର ରେଜଲ୍ଟ ବହୁତ ହାଇ ରେଜଲ୍ଟ ହେଇଛି, ହ୍ୱେରାଜ ଓଡ଼ିଆ ମିଡ଼ିୟମର ରେଜଲ୍ଟ 82ଟା ସ୍କୁଲରେ ଜିରୋ। ୟାକୁ ଆମେ ଗୋଟେ ସଂସ୍କାର ଯେମିତି
ନିଶ୍ଚିତ ଭାବରେ ନିରୁପମା, ଦେଖିବେ କି ସରକାର ଗୋଟେ ପଟେ କ୍ୱାଣ୍ଟିଟି ନୁହେଁ କ୍ୱାଲିଟି ଏଜୁକେସନକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଅନ୍ୟପଟେ ଦେଖିବେ କି ସ୍ପୋକନ ଇଂଲିଶକୁ ପାଠ୍ୟକ୍ରମରେ ସାମିଲ କରିବାକୁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ତା ସହିତ ଶୂନ ରେଜଲ୍ଟ ଥିବା 82 ସ୍କୁଲକୁ ନୋଟିସ୍ ମଧ୍ୟ ପଠାଯିବ। ପ୍ରକୃତରେ କିନ୍ତୁ ସଂସ୍କାର କିଭଳି ଭାବରେ ଆସିପାରିବ ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କର ସେତିକି କନଫିଡେନ୍ସ ପାଉନି ଓଡ଼ିଆ ମିଡିୟମ ସ୍କୁଲକୁ, ସେମାନେ ସେଥିପାଇଁ ସେମାନଙ୍କ ପିଲାଙ୍କୁ ଇଂଲିଶ ମିଡିୟମରେ ପାଠ ପଢ଼ାଉଛନ୍ତି। ଏବଂ କ'ଣ କଲେ ସେ କନଫିଡେନ୍ସ ପ୍ରକୃତରେ ଫେରିବ? ପ୍ରକୃତରେ ଶିକ୍ଷାରେ ଯେଉଁ ଗୁଣ ମାନ ତାର ନିଶ୍ଚିତ ଭାବରେ ବୃଦ୍ଧି ହେଲେ କୋଉଠି ନା କୋଉଠି ଅଭିଭାବକଙ୍କର କନଫିଡେନ୍ସ ଫେରିବ ଏବଂ ସେମାନେ ପୁଣି ଥରେ ସରକାରୀ ସ୍କୁଲରେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବେ।